ଯେମିତି ଦେଖିପାରୁଥିବେ କି ଯାହା ରହିଛି ଗୁଗଲ୍ ମ୍ୟାପ୍ରେ ଦେଖାଉଛି ଆପଣମାନଙ୍କୁ 5 କିଲୋମିଟର 13 ମିନିଟ୍ ଲାଗିବ। ଯାହା ରହିଛି ଗଡ଼ମଧୁପୁର ଜଗନ୍ନାଥ ମନ୍ଦିର କତୁରୁ ଆମର ମୁନି ବାବାଙ୍କ ମଠ ଲାଗିବ ଏତିକି ଟାଇମ୍। କିନ୍ତୁ ଆକ୍ଚୁଆଲି ସେଇଆ ନୁହଁ, ଆପଣମାନଙ୍କୁ 7 କିଲୋମିଟର ଖଣ୍ଡ ପଡ଼ିଯିବ ଆପଣଙ୍କୁ। ତ ଆପଣମାନେ ଯଦି ମୋର ଗଡ଼ମଧୁପୁର ଭିଡ଼ିଓ ନ ଦେଖିଥାନ୍ତେ, ତାହେଲେ ନିହାତି ଭାବରେ ଆର ପୂର୍ବ ଭିଡ଼ିଓକୁ ଯାଇକି ଦେଖିପାରିବେ କି ଗଡ଼ମଧୁପୁର ଯେଉଁ ରହିଛି ରାଜବାଟୀ, ତ ରାଜବାଟୀର ଭିଡ଼ିଓ ଅପଲୋଡ଼ ଅଛି ଭିଡ଼ିଓରେ। ତ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ତ ଆପଣମାନେ ଯଦି ମୋ ଇନଷ୍ଟାଗ୍ରାମ ଆଇଡ଼ିକି ଫଲୋ କରିନାହାନ୍ତି, ତାହେଲେ ନିହାତି ଭାବରେ ଫଲୋ କରନ୍ତୁ। ତାହା ଦେଖିପାରୁଥିବେ, ସ୍କ୍ରିନ୍ରେ ଅବିକା ଶୋ କରୁଥିବ। ତ ଆପଣମାନେ ବି ମୋ ଫେସବୁକ୍ ଆଇଡ଼ିକି ବି ଫଲୋ କରନ୍ତୁ। ତ ଯେଉଁ ଭିଡ଼ିଓ ସବୁ ଆସିବ, ୟୁଟ୍ୟୁବରେ ଆସିବାକୁ ଟିକେ ଲେଟ୍ ହେଉଥିବ, ତ ତାହା ସବୁ ପାଇଯିବେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ର ଷ୍ଟୋରିରେ ପାଇଯିବେ ଆପଣମାନେ, ଫାଷ୍ଟ ପାଇଯିବେ, ତାପରେ ହିଁ ୟୁଟ୍ୟୁବରେ ଆସିବ।
ଗଲା ପରେ ବାଇପାସ୍ ବାଁ ପଟେ ପଡ଼ିବ, ପଳେଇବ ଗୋଟେ ରାସ୍ତା ଆଉ।
ଆମେ କେତେ ବାଟ ବୁଲି ଆଇଲେ ଭାଇ? ଆମକୁ ଠିକ୍ କହିଥିଲେ, ସେପଟେ ଯାଇଥିଲେ ଆମେ କମ୍ ବାଟ ପଡ଼ିଥାନ୍ତା ହେଲା। ବାଟ ସାରା ଆମେ ବହୁତ ଲୋକଙ୍କୁ ପଚାରି ପଚାରି ଲାଷ୍ଟ ଆସିକି ପହଞ୍ଚି ଗଲୁ। ଦେଖିପାରୁଥିବେ ଯେମିତି ଯେଉଁ ରହିଛି ମୁନି ବାବାଙ୍କ ମଠ ରହିଛି, ତ ମଠର ଯେଉଁ ଗେଟ୍ ରହିଛି, ତ ଗେଟ୍ରେ ବର୍ତ୍ତମାନ ପାଇଁ ଆମେ ଗେଟ୍ ଅତିକ୍ରମ କଲୁ। ତ ଇଏ ପାଖାପାଖି ହେଇଗଲୁଣୁ ଆମେ ମୁନି ବାବାଙ୍କ ମଠ, ଯାହା ଦେଖିପାରୁଥିବେ। ତ ଗେଟ୍ ଆମକୁ ଦେଖାଗଲାଣି। ତ ବର୍ତ୍ତମାନ ପାଇଁ ଭିତରକୁ ଯିବା ଚାଲନ୍ତୁ। ଆମେ ଗଡ଼ମଧୁପୁର ବୁଲି ସାରିଲା ପରେ ଆମେ ସେଠି ଶୁଣିବାକୁ ପାଇଲୁ କି ଆମର ଏଠି ଯାହା ରହିଛି ପାଖରେ ମୁନି ବାବାଙ୍କ ମଠ। ତ ଆମେ ସେଠି ବାହାରିଲୁ କି ମୁନି ବାବା ମଠ। ତ ବହୁତ ସାରା ଲୋକଙ୍କୁ ପଚାରି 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 ଲାଷ୍ଟରେ ଆମେ ଆସିକି ପହଞ୍ଚିଲୁ କି ମୁନି ବାବାଙ୍କ ମଠ। ତ ଇଏ ଦେଖିପାରୁଥିବେ, ଇଏ ହେଉଛି ରହୁଛି ଏଣ୍ଟ୍ରି ଗେଟ୍ ରହୁଛି। ତ ଯେମିତି ଦେଖିପାରୁଥିବେ, ତ ପରିବେଶଟି ତ ପଦାରୁ ବହୁତ ସୁନ୍ଦର ଲାଗୁଛି। ତ ଭିତରକୁ ଗଲେ ଜଣାପଡ଼ିବ କ'ଣ କେତେ ସୌନ୍ଦର୍ଯ୍ୟରେ ରହିଛି। ତ ବାବାଙ୍କ ମଠ ରହିଛି ଯେଉଁ, ତ ଭିତରକୁ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା, ତ ଏନ୍ଜୟ କରିବା। ତ ଆମେ ଭିତରକୁ ଯିବା ପୂର୍ବରୁ ପ୍ରଥମେ ଦେଖିବା ଯାହା ରହିଛି ଦ୍ୱାର ମୁହଁ। ତା ଦ୍ୱାର ମୁହଁରେ ଦୁଇଟି ରହିଛନ୍ତି ବୃଷଭ, ଯେମିତି ଦେଖିପାରୁଥିବେ ଦୁଇ ପାଖରେ ଦୁଇଟି ବୃଷଭ ରହିଛନ୍ତି। ତ ବହୁତ ସୁନ୍ଦର ପରିବେଶ, ଯେମିତି ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି ପରିବେଶ। ତ ଆଗରେ ଯେଉଁ ପାହାଚ ରହିଛି ବହୁତ ସୁନ୍ଦର ଲାଗୁଛି। ତ ଏପଟେ ଯେମିତି ଦେଖିପାରୁଥିବେ କି ଆମର ଯେଉଁ ରହିଛନ୍ତି ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ଯେଉଁ ରହିଥିଲେ କି ଖରାପ କଥା କହିବିନି, କି ଖରାପ କଥା ଶୁଣିବିନି, କି ଖରାପ କଥା ଦେଖିବିନି, ତ ପ୍ରଥମେ ରହିଛି। ତ ଏପଟେ ଯେମିତି ଦେଖିପାରୁଥିବେ କି ରାମ ସୀତାଙ୍କର ଯେଉଁ ମୂର୍ତ୍ତି ରହିଛି, କେତେ ସୁନ୍ଦର ଭାବରେ ହୋଇଛି। ତ ଏପଟେ ରାଧା କୃଷ୍ଣଙ୍କର ବି ମୂର୍ତ୍ତି ରହିଛି, ତ ଯେମିତି ଦେଖିପାରୁଥିବେ। ତ ଏଣ୍ଟ୍ରିରେ ରହିଛି କି ଦେଖନ୍ତୁ, କହିବ ଯେମିତି ଗୋଟେ ଚିଡ଼ିଆଖାନାର ଦୃଶ୍ୟ ଯେମିତି ଦେଖା ହୁଏ, ତ ସେମିତି ଦେଖାଯାଉଛି। ତ ବର୍ତ୍ତମାନ ପାଇଁ ଯିବା, ଦେଖିବା ତା ଭିତରକୁ କ'ଣ ରହିଛି ସେଠି। ତ ଯେଉଁ ଗ୍ରିଲ୍ଟି ଲାଗିଛି ସେମିତି କିଛି ନାହିଁ ଏଠି। ତ ମୋଟାମୋଟି ଉପରେ ଦେଖିବାକୁ ଗଲେ ପରିବେଶଟା ତ ଆପଣମାନେ ଦେଖନ୍ତୁ, ଏଣ୍ଟ୍ରିର ପରିବେଶ କେତେ ସୁନ୍ଦର ଭାବରେ ରହିଛି। ତ ଏପଟେ ଯେମିତି ଦେଖିପାରୁଥିବେ ରହିଛି ବଜରଙ୍ଗବାଲିଙ୍କର ଯେଉଁ ମନ୍ଦିରଟି ରହିଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି ନେଇକି।
ତ ଏପଟେ ଯେମିତି ଦେଖିବାର ଲେଖା ହେଇଛି, ଟିକଟକ୍ ମୋଜ କରିବା ମନା, ବଡ଼ ବଡ଼ ଅକ୍ଷରରେ ହିଁ ଲେଖା ହେଇଛି। ବଜରଙ୍ଗବଲୀଙ୍କ ମନ୍ଦିର। ବହୁତ ସୁନ୍ଦର ଲାଗୁଛି ପରିବେଶଟା ନା? ତ ଯେଉଁ ରହିଛି ବାବାଙ୍କର ମଠ ଯେଉଁ ରହିଛି, ତ ଇଏ ହେଉଛି ପାହାଡ଼ର ଉପରେ ରହିଛି। ତ ଗେଟ୍ ରହିଛି ପାହାଡ଼ର ତଳେ, ତ ଇଏ ରହିଛି ପାହାଡ଼ର ଉପରେ। ତ ପରିବେଶଟି ପୁରା ଶାନ୍ତ ଲାଗୁଛି। ବହୁତ ଖୁସି ଲାଗିଲା ଏତେ ବାଟ ଆସିକି। ବାବା ଶିବ ଶମ୍ଭୁ ରହିଛନ୍ତି। ତ ଯେମିତି ମୁଁ ଦେଖେଇବାକୁ ଚେଷ୍ଟା କରୁଛି ଆପଣମାନଙ୍କୁ। ଇଏ ଯେମିତି ଦେଖିପାରୁଥିବେ ଆପଣମାନେ, ଗାଈର ଚେହେରା ଟୋଟାଲି ଉପରେ ରହିଛି। ତ ମୁହଁଟି ଯେଉଁ ରହିଛି, ତ ମଣିଷର ମୁହଁ ହିଁ ରହିଛି। ତ ପକ୍ଷୀ ବି ଲାଗିଛି, ଦେଖିପାରୁଥିବେ ଯେମିତି ପକ୍ଷୀ ତଳେ ଯେଉଁ ଶିବଙ୍କ ଲିଙ୍ଗ ଥୁଆ ହେଇଛି। ତ ମୋଟାମୋଟି ଉପରେ କହିବାକୁ ଗଲେ ଇଏ ହେଉଛନ୍ତି କାମଧେନୁ। ତ କେତେ ସୁନ୍ଦର ଭାବରେ ଏଠି ସବୁ ହୋଇଛି। ଇଏ ଯେମିତି ଦେଖିପାରୁଥିବେ ଆପଣମାନେ, ଯେଉଁ ରହିଛି ମୁହଁଟି ରହିଛି, ତ ଇଏ ହେଉଛି ମୟୂରର ମୁହଁ ରହିଛି। ତ ହାତ ଗୋଟେ ରହିଛି, ମଣିଷର ହାତ ରହିଛି ଯାହା ତ ଚକ୍ର ଧରିଛନ୍ତି।
ତ ଇଏ ଆପଣମାନେ ଦେଖିପାରୁଥିବେ ନନ୍ଦୀର ରହିଛି କି ଚେହେରାଟି ନନ୍ଦୀର ରହିଛି କି ଇଏ ହେଉଛି ଗୋଟେ ପଟେ ରହିଛି ଘୋଡ଼ାର ରହିଛି ଗୋଡ଼, ଗୋଟେ ପଟେ ଆପଣମାନେ ଦେଖିପାରୁଥିବେ ନାଞ୍ଜ ଯେଉଁ ରହିଛି ସର୍ପର ନାଞ୍ଜ ରହିଛି। ତ ଆଉ ଗୋଟେ ପଟେ ଗୋଡ଼ ଯେମିତି ଦେଖିପାରୁଥିବେ ଇଏ ରହିଛି ବାଘର ଗୋଡ଼ ରହିଛି। ତ ଆଉ ଗୋଟେ ପଟେ ରହିଛି କି ହାତୀର ଗୋଡ଼। ତ ମୁଁ କହିବିନି ଆପଣମାନଙ୍କୁ, ତ ଆପଣମାନେ କମେଣ୍ଟରେ କହିବେ କି ଏଇ ଯେଉଁ ରହିଛି ଏହାର ନାଁଟି କ'ଣ।
ତ ଯେମିତି ଏପଟେ ଦେଖିପାରୁଥିବେ ଯେଉଁ ରହିଛନ୍ତି ଭୋଳାଶଙ୍କର, ତ ଭୋଳାଶଙ୍କର ପର୍ବତର ଉପରେ ହିଁ ବସିଛନ୍ତି। ଆକ୍ଚୁଆଲି କିଛି ସମୟ ବୁଲାବୁଲି ସରିଲା ପରେ ଆମେ ଏଇ ଜାଗାରେ ଯାହା ରହିଛି ଶିବ ମନ୍ଦିର, ତ ଶିବ ମନ୍ଦିରର ଯେଉଁ ପିଣ୍ଡି ରହିଛି, ତ ପିଣ୍ଡିରେ କିଛି ସମୟ ବିତେଇଲୁ। ତ ବହୁତ ଖୁସି ବି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। କହିବାକୁ ଗଲେ ଜାଗାଟି ମୋଟାମୋଟି ଉପରେ ପୁରା ଭଲ ହିଁ ଭଲ।
ଇଏ ଯେମିତି ଦେଖିପାରୁଥିବେ ଆପଣମାନେ, ଏଇ ଯେଉଁ ମୟୂରଟି ରହିଛି, ତ ବାବା ଏ ମୟୂରଟିକୁ ଅତି ଯତ୍ନର ସହ ପାଳିଛନ୍ତି ଏଠି।
ମୟୂର ପଦାରେ ବୁଲିକି ଆସିକି ଏଠି ଭିତରକୁ ରହୁଛି ନାଇଁ, ଛଡ଼ା ଯାଉଛି ପଦାକୁ। ତ ଆମେ ବାବାଙ୍କ ପାଖରୁ ଯାହା ବୁଝୁଥିଲୁ କି ଯେଉଁ ହେଇଛି ଆମର ଇଏ ମୁନି ବାବାଙ୍କ ମଠ 1983 ମସିହାରୁ ହିଁ ଆରମ୍ଭ ହୋଇଥିଲା। କି ଏଠାରେ ହେଉଛି ଆମର ଯେଉଁ ଜାଗର ହୁଏ, ତ ଜାଗର ବହୁତ ଆଡ଼ମ୍ବର ସହ ହୁଏ। ଆଉ ଆମର ପଞ୍ଚୁକ ଯେଉଁ 5 ଦିନ, ତ ବହୁତ ଆଡ଼ମ୍ବରରେ ବି ହୁଏ, ପଞ୍ଚୁକ ହୁଏ। ତ ଆପଣମାନେ ଚାହିଁଲେ ବି ଏଠି ବାହାଘର ବ୍ରତଘର ବି କରିପାରିବେ, ଯେମିତି ଆମକୁ ବାବା କହୁଥିଲେ। ତ ଯେଉଁ ବାବା ଆମର ପ୍ରଥମେ ଷ୍ଟାର୍ଟ କରିଥିଲେ କି ଯେଉଁ ଏଠି ଆମର ଯେଉଁ ମଠ ଷ୍ଟାର୍ଟ କରିଥିଲେ, ତ ବାବା ଅଲରେଡ଼ି ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ତ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ତ ପ୍ରତିମୂର୍ତ୍ତି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ହିଁ ଦେଖାଉଛି।
ଆପଣମାନେ ଯେମିତି ଦେଖିପାରୁଥିବେ, ହେଉଛି ବାବାଙ୍କର ଯେଉଁ ସମାଧି ରହିଥିଲା, ତ ଏଇଠାରେ ହିଁ ମଠରେ ହିଁ ଆପଣ ବାବାଜୀଙ୍କୁ ସମାଧି ଦିଆଯାଇଥିଲା।
ତ ଯେମିତି ଏପଟେ ଦେଖୁଥିବେ ପାରୁଥିବେ ଯେଉଁ ବାବାଙ୍କର ରହିଛି ଆଶ୍ରମ, ତ ଆଶ୍ରମର ରୋଷେଇ ଘର ମଧ୍ୟ ଇଏ ରହିଛି। ତ ଯାହା କହୁଥିଲେ କି ବାବା ଏଠି ଆମର ପ୍ରତିଦିନ କି 50 ଜଣ ଖଣ୍ଡ ଲୋକଙ୍କର ମାନେ ରୋଷେଇ ହୋଇଥାଏ। ଏଠି ଆମର ଯେଉଁ ରହିଛି ବାବାଙ୍କର ମଠ ରହିଛି, ତ ଆମକୁ ବୁଲିକି ବହୁତ ଖୁସି ଲାଗିଲା, ତ ବହୁତ ଏନ୍ଜୟ ବି କଲୁ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତାଙ୍କ ଯେଉଁ ମୋର ପ୍ରଥମ ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫିକେସନ୍ ହେବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ପ୍ଲେସ୍ରେ। ତ ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।